ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ପରୀକ୍ଷା ହେବା ଦିନରୁ, ହେବା ପୂର୍ବରୁ ଆପଣମାନେ ମୋତେ ବହୁତ ଥର କହିଛନ୍ତି, ସାର୍ କଟ୍ ଅଫ୍ର ଭିଡ଼ିଓ କରନ୍ତୁ, କଟ୍ ଅଫ୍ର ଭିଡ଼ିଓ କରନ୍ତୁ। କିନ୍ତୁ ମୁଁ ଅପେକ୍ଷା କରିଥିଲି ଯେ ବାସ୍ତବିକ ଆପଣଙ୍କର ମତାମତ ମୋ ପାଖରେ ପହଞ୍ଚୁ ଏବଂ ବାସ୍ତବିକ ମତାମତ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କ'ଣ ନା ଆପଣଙ୍କର ଏକ୍ଜାମ୍ ସରିବା। ଏକ୍ଜାମ୍ ନ ସରିଲେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଆପଣଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇପାରେ କେତେ ଜଣଙ୍କ ଉପରେ, ଆଉ ଭୁଲ ବି ହେଇପାରେ କଟ୍ ଅଫ୍ ପ୍ରେଡ଼ିକ୍ସନ୍। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆଶା କରିବା ଆପଣଙ୍କର ବର୍ତ୍ତମାନ ଯେହେତୁ ସରିଯାଇଛି ଏକ୍ଜାମ୍, ଆମେ ପ୍ରଥମେ ଆରମ୍ଭ କରିବା 21 ମସିହାର କଟଅଫ୍। 21 ମସିହାର କଟଅଫ୍ ଏଠି କିଛି ଇମ୍ପୋର୍ଟାଣ୍ଟ ନୁହେଁ। କାହିଁକି ହେଉଛି ନା 21 ମସିହାରେ ଆପଣଙ୍କର ଲେସ୍ କ୍ୟାଣ୍ଡିଡେଟ୍ ଥିଲେ, ଏଥର ଅପେକ୍ଷା ଲେସ୍ କ୍ୟାଣ୍ଡିଡେଟ୍ ଥିଲେ। କେତେଟା ଫ୍ୟାକ୍ଟ ମୁଁ ଆପଣଙ୍କୁ କହୁଛି ଯେଉଁଟାକି ଏଥର ଭ୍ୟାରି କରୁଛି। ଦେନ୍ 21 ମସିହାରେ ଫାଷ୍ଟ ଯେଉଁ ବାହାରିଥିଲା ସେଠି ଆପଣଙ୍କର କ୍ୱାଲିଫାଏ ନେଚର ଥିଲା। ଓକେ, କ୍ୱାଲିଫାଏ ନେଚର ଥିଲା, ଯେଉଁଥିପାଇଁ ଆପଣ ବହୁତ ପିଲା କଟି ଯାଇଥିଲେ, କ୍ୱାଲିଫାଏ ହେଇପାରିନଥିଲେ। ସେତେବେଳେ ଆପଣଙ୍କର କ'ଣ ଥିଲା ନା ମେଥୋଡୋଲୋଜି ଆପଣଙ୍କର କମ୍ ମାର୍କ ଥିଲା। ଓକେ, 60 ମାର୍କ ମେଥୋଡୋଲୋଜି ଥିଲା, କମନ୍ ପେପର ଆପଣଙ୍କର 90 ମାର୍କସ ଥିଲା। ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି। ତ ବହୁତ ଜିନିଷକୁ ଆଖି ଆଗରେ ରଖି ଆମକୁ କ'ଣ କରିବାକୁ ପଡ଼ିବ ନା ଆଜିର ଯାହା ପ୍ରେଡ଼ିକ୍ସନ୍ କରିବାକୁ ପଡ଼ିବ ପିଲାଙ୍କ ତଥ୍ୟ ଅନୁସାରେ। ଏବଂ ଗତଥର ଅପେକ୍ଷା ଆଉ ଗୋଟେ କ'ଣ ହେଇଛି ଏଥର question level. Okay, question level ଏଥର କ'ଣ ହେଇଛି ନା ସବୁ ସିଫ୍ଟ ଇଜି ଟୁ ମଡରେଟ୍ ରହିଛି ଏବଂ ନର୍ମାଲାଇଜେସନ୍ ବି ହେବ। ତ ଆମେ ବର୍ତ୍ତମାନ ଯେଉଁ ସ୍କୋର ପ୍ରେଡିକ୍ଟ କରିବା ସେଟା ନର୍ମାଲାଇଜ୍ ସ୍କୋର ନୁହେଁ। ଓକେ, ନର୍ମାଲାଇଜ୍ ସ୍କୋର ବିଲକୁଲ ନୁହେଁ। ଆମେ କ'ଣ କରିବା ନା ଆଫ୍ଟର ମାଇନସ୍ ମାର୍କିଂ ଆପଣଙ୍କର କେତେ ନର୍ମାଲ କଟଅଫ୍ ଯାଉଛି ଏବଂ ତାକୁ ନର୍ମାଲାଇଜ୍ କରାଯିବ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ହଁ, ସେଫ୍ ସ୍କୋର ଯାହା ଆମେ ଆଜି ପ୍ରେଡିକ୍ଟ କରିବା ତାହା ସମସ୍ତଙ୍କ ପାଇଁ ଆଭରେଜ୍ ସେଫ୍ ସ୍କୋର ରହିବ ଏବଂ ସେଇଟାକୁ ନେଇକି ନର୍ମାଲାଇଜ୍ କଲେ ଯଦି ଆପଣଙ୍କ ସିଫ୍ଟରେ, ସବୁ ସିଫ୍ଟରେ ତ ଇଜି କୋଶ୍ଚିନ୍ ଆସିଛି, ଯଦି ଆପଣଙ୍କ ସିଫ୍ଟରେ 19-20 ପିଲା ଅଧିକ କ୍ୱାଲିଫାଏ କରୁଛନ୍ତି ଆପଣଙ୍କର 19-20 କମ୍ ମାର୍କ କମିପାରେ। ଯଦି ପିଲା ଆପଣଙ୍କଠୁ ପରଫର୍ମାନ୍ସ ବହୁତ ପିଲା କମ୍ କରୁଛନ୍ତି ଭଲ ପରଫର୍ମାନ୍ସ, ତାହେଲେ ଆପଣଙ୍କ ମାର୍କ ବଢ଼ିପାରେ। ତ ଏଇଟା ହିଁ କଥା, ତ ଆଉ କିଛି କଥା ନୁହେଁ। ତ ଦେଖିବା, ପ୍ରଥମେ ଦେଖନ୍ତୁ ଆର୍ଟ୍ସ କଥା କହିବା। ଆର୍ଟ୍ସ ଗତଥର କେତେ ପିଲା ଆପ୍ଲାଏ କରିଥିଲେ, ଆର୍ଟ୍ସ ଏଥର କେତେ ଆପ୍ଲାଏ କରିଛନ୍ତି। ପ୍ରଥମ କଥା, ଆର୍ଟ୍ସ ଏଥର 30,000 ପାଖାପାଖି ପିଲା ଏକ୍ଜାମ୍ ଦେଇଛନ୍ତି, ଆପିୟର କରିଛନ୍ତି। ଗତଥର କେତେ ଥିଲେ ଆର୍ଟ୍ସର? ଗତଥର ଆପଣଙ୍କର 18ରୁ 20,000 ସୀମିତ ଥିଲେ, 20,000 ବି ନୁହେଁ, 18,000। ଓକେ, ତ 20,000 ବି ନୁହେଁ, ସୀମିତ ଥିଲେ। ତ ଅର୍ଥାତ୍ ଏଥର ସିଧା 12,000 ପିଲା ବଢ଼ିଲେ। କାହିଁକି ନା ଓଏସ୍ଏସ୍ରେ 68ରେ କ୍ୱାଲିଫାଏ, 53ରେ କ୍ୱାଲିଫାଏ। ଏଇଟା ହିଁ ହେଉଛି ଆପଣଙ୍କ ବଡ଼ reason. Okay, and age increment 32ରୁ 68 ବର୍ଷ, 38 ବର୍ଷ ଏଜ୍ ଇନକ୍ରିମେଣ୍ଟ ହେଲା। ତ ଏସବୁ ପରିପ୍ରେକ୍ଷୀରେ ଆପଣ ଦେଖିବେ ଗତ ଥର ୟୁଆର୍ କଟଅଫ୍ ଥିଲା 73, ଓକେ, SCBC 72। ଦେଖନ୍ତୁ, ମୁଁ ଆଉ SCBC କହିବିନି। ଓକେ, SCBC ବିଲକୁଲ ମୁଁ ଆଉ କହିବିନି, କାହିଁକି ନା କଟଅଫ୍ ଆପଣଙ୍କର ଗୋଟେ ମାର୍କ ଭିତରେ ଡିଫରେନ୍ସ ରହୁଛି। ଆଣ୍ଡ ଯଦି SC କଟଅଫ୍ ଦେଖିବେ, SC କଟଅଫ୍ ଦେଖିବେ 37 ଯାଇଥିଲା ଆଣ୍ଡ ST ଯାଇଥିଲା 37, ମାନେ ପାସ୍ ମାର୍କ ପାଖାପାଖି ପାସ୍ ମାର୍କର କଟଅଫ୍ ଯାଇଥିଲା। ଓକେ, ଯଦି ଆରଥର ପାସ୍ ମାର୍କ ଥିଲା, ଏଥର ତ ପାସ୍ ମାର୍କ ନାହିଁ। ଦେନ୍ ଆମେ ଆସିବା PCMର। PCM ଯଦି ମୁଁ କହିବି, ଗତ ଥର ଆପ୍ଲାଏ କରିଥିଲେ ପାଖାପାଖି 12,000 ପିଲା, ଏଥର କେତେ ଆପ୍ଲାଏ କରିଛନ୍ତି? 19,000। ଓକେ, ତ ଏଠି ଆପଣଙ୍କର ବଢ଼ିଯାଉଛି 7,000। ତ କଟଅଫ୍ ଯାଇଥିଲା ଏଥର 61 ଆଣ୍ଡ SCBC cutoff ଯାଇଥିଲା କେତେ ନା 6 ମାର୍କ କମିଯାଇଥିଲା। ଓକେ, ଏଠୁ 6 ମାର୍କ କମିଗଲା। ଦେନ୍ SC ଗଲା 38, ST ଗଲା 42। ଓକେ, ST ଅଧିକ କଟଅଫ୍ ଯାଇଥିଲା। ତ କାହିଁକିନା ପିଲା କ୍ୱାଲିଫାଏ କରିବା କମି ଯାଇଥିଲେ। ଏଥର ତ କ୍ୱାଲିଫାଇ ନେଚର ନାହିଁ, ପାସ୍ ଜଷ୍ଟ ଏକ୍ଜାମ୍ ଆପିୟର କଲେ ଚାକିରି ପାଇବେ ଯଦି ଭ୍ୟାକାନ୍ସି ଆପଣଙ୍କର ଥିବ। ଦେନ୍ CBZ ଗତଥର ଆପ୍ଲାଏ କରିଥିଲେ 8,000 ପିଲା, ଏଥର ଆପ୍ଲାଏ କରିଛନ୍ତି 12,000 ପିଲା, ବଢ଼ିଛନ୍ତି 4,000। ଏବଂ ଆପଣ ଦେଖୁଛନ୍ତି ଗତଥର କଟ ଯାଇଥିଲା 72 ଏବଂ SCBC ବି ସେମ୍ ରହିଥିଲା 72 ଆଣ୍ଡ SC ରହିଥିଲା 45, 40.5 and ST ରହିଥିଲା 30.8। ଏଇଟା ଓମେନ୍ କାଟାଗୋରୀ ପାଇଁ ରହିଛି। ହଁ, ଆଉ ଗୋଟେ କଥା କହୁଛି, 33% women reservation each category ଅଛି। କେମିତି ଦିଆଯିବ ରିଜର୍ଭେସନ୍ ଆପଣଙ୍କୁ? ଏଇଭଳି ଭାବରେ ଦିଆଯିବ। ସପୋଜ ଆପଣଙ୍କର 100ଟା ସିଟ୍ ଅଛି UR କାଟାଗୋରୀରେ, ଏ 100ଟାର ମେରିଟ୍ ତିଆରି ହେଲା ନା ଲେଖାଇ ମେରିଟ୍ ତିଆରି ହେଲା, 100 ଭିତରେ ଆପଣଙ୍କର 33 ଜଣରୁ ଉର୍ଦ୍ଧ୍ୱ ଅଛନ୍ତି, ମାନେ ଲେଡ଼ିଜ୍ ଅଛନ୍ତି, ତାହେଲେ ଆଉ କୋଟା ଦେବା ଦରକାର ନାହିଁ। ସପୋଜ 100 ଜଣରୁ 22 ଜଣ ଅଛନ୍ତି ଲେଡ଼ିଜ୍, ତ ଆଉ 11 ଜଣ ରିକ୍ୱାୟାର୍ଡ। ତ 11 ଜଣ ଯେଉଁଟା ରିକ୍ୱାୟାର୍ଡ ସେଟା ଆଫ୍ଟର ଆପଣଙ୍କ ଏଇ ଯେଉଁ ଲାଷ୍ଟ 11 ଜଣଙ୍କୁ ସିଲେକ୍ଟ କରାଯିବ, ଓନ୍ଲି ଲେଡ଼ିଜ୍ ସିଲେକ୍ଟ କରାଯିବ, ତାଙ୍କର ମେରିଟ୍ ଅନୁସାରେ ସିଲେକ୍ଟ କରାଯିବ, ଜେଣ୍ଟସକୁ ଦିଆଯିବନି।
ଯଦି ଆପଣଙ୍କର 33% ଆଭେଲ୍ ନ କରୁଛି ରିଜର୍ଭେସନ୍। ଓକେ, ଏଇଟା ହିଁ ଆପଣଙ୍କର ଫ୍ୟାକ୍ଟ। ଦେନ୍ ହିନ୍ଦୀ କଥା କହିବା। ଗତଥର ହିନ୍ଦୀର ଆଣ୍ଡ ଆପଣଙ୍କର ପିଇଟିର କ୍ୱାଲିଫାଏ ପିଲା ଚାକିରି ପାଇଯାଇଥିଲେ ସମସ୍ତେ। ଆଣ୍ଡ ସାଂସ୍କ୍ରିଟରେ ଆପଣଙ୍କର କ'ଣ ପାଇଥିଲେ? ସାଂସ୍କ୍ରିଟରେ ଆପଣ ଦେଖନ୍ତୁ, ସାଂସ୍କ୍ରିଟ ଗତଥର ଏଥର ପିଲା ଅଧିକା କେହି ଆପ୍ଲାଏ ହଜାର ହଜାର ବଢ଼ିଛନ୍ତି, ଯଦି କହିବେ 1K ଲେଖା ବଢ଼ିଛନ୍ତି, ଅଧିକା କେହି ବଢ଼ିନାହାନ୍ତି। Okay, apply number of apply. ତ ଗତଥର ଆପଣଙ୍କର କିନ୍ତୁ ସାଂସ୍କ୍ରିଟରେ 60 କଟଅଫ୍ ଯାଇଥିଲା, SEBCରେ 58 and SC ST just pass qualify। ତ ବର୍ତ୍ତମାନ ଗତଥର ଆମେ ଷ୍ଟ୍ରକ୍ଚର ଦେଖିଲେ, ଏଥର ଷ୍ଟ୍ରକ୍ଚର ଦେଖିବା। ଗତଥର କୋଶ୍ଚିନ୍ ମଡରେଟ୍ ଥିଲା, ଏଥର ଦେଖିବା। ଆମେ ଦେଖିବା ତାହେଲେ ଆର୍ଟ୍ସ CBZରେ ଅଧିକା ଯାଇଥିଲା, PCMରେ କମିଥିଲା ଆଣ୍ଡ ସାଂସ୍କ୍ରିଟରେ ବଢ଼ିଥିଲା, PET Hindi କମିଥିଲା। ତାହେଲେ ଏଥର କ'ଣ ହେଉଛି? ଏଥର ବି ଦେଖିବା ନିହାତି ଭାବରେ। ଚାଲନ୍ତୁ, ପ୍ରଥମେ ଆପଣଙ୍କ ପ୍ରେଡିକ୍ସନ୍, ଆପଣଙ୍କର ସ୍କୋରିଂ ଦେଖିବାକୁ ଚାହେଁ ଆପଣଙ୍କୁ, କାରଣ ଆପଣମାନେ ଭୋଟିଂ କରିଛନ୍ତି, କିନ୍ତୁ ହଁ, ସେଥିରେ କିଛି ଗଲତ ଭୋଟ ବି ଅଛି। ଓକେ, ଦେଖନ୍ତୁ, ଆପଣମାନେ କହିଲେ ଯେ ଆର୍ଟ୍ସ ସେକ୍ସନରେ ଟୋଟାଲ ଭୋଟିଂ ଏଠି ଯେଉଁ ହେଇଛି 3.9K, suppose 4000 voting ହେଇଛି। ତ ଆର୍ଟ୍ସ ପିଲା କେତେ ଅଛନ୍ତି? ପାଖାପାଖି 30,000 ପିଲା ଅଛନ୍ତି। 30,000ରୁ 4000 ଭୋଟିଂ ହେଲା। ତ ଏଇ 4000ରେ ଆପଣଙ୍କର ଭୋଟିଂ ଆସିଲା 100+ ରଖିଛନ୍ତି 54%, ମାନେ 2000 ପିଲା। 2000 ପିଲା ଯଦି ଆପଣଙ୍କର ରଖିଦେଉଛନ୍ତି ତ ମାନେ 100+, ତାହେଲେ ତ ଆପଣଙ୍କର UR seat ସବୁ ଯାକ ପଳେଇଲା। UR cutoff ତ 100+ ପଳେଇବ। ଓକେ, କାହିଁକି ନା ଆମର ଆଉ ଯେଉଁ 26,000 ପିଲାଙ୍କର କଥା ଜାଣିବା ଦରକାର ନାହିଁ। କାହିଁକି ନା ଏଇ 4000 ପିଲାରୁ 50% ପିଲା ତ ବର୍ତ୍ତମାନ ତ 2000 ହେଇଗଲେଣି, UR seat ସବୁ ନେଇଯିବେ, SEBC seat ବି ଏମାନେ ହିଁ ଏମାନଙ୍କ ଭିତରୁ ହିଁ ପଳେଇବ। ତାମାନେ SEBC ଆଉ ଆପଣଙ୍କର UR ଏସବୁ କଟଅଫ୍ କ'ଣ 100+ ଯିବ? ଆପଣ ମନରେ ପ୍ରଶ୍ନ। ଗୋଟେ ଗୋଟେ ସେକ୍ସନ୍ ଆମେ କରିବା। ଆର୍ଟ୍ସର ମୁଁ ବର୍ତ୍ତମାନ କହୁଛି। ଟେଲିଗ୍ରାମରେ ବି ଆମେ ଭୋଟିଂ ନେଇଥିଲେ। ଟେଲିଗ୍ରାମ ଭୋଟିଂଟେ ଦେଖିବା। ଟେଲିଗ୍ରାମରେ ଆପଣ ଭୋଟ ଦେଖନ୍ତୁ। ଟେଲିଗ୍ରାମରେ ଆମେ ଭୋଟ ନେଇଥିଲେ, ପାଖାପାଖି 1846 ପିଲା ଭୋଟ କରିଛନ୍ତି ଏବଂ 100+ କହିଛନ୍ତି 45%। 45% ମାନେ ଏଠି ପାଖାପାଖି ଆପଣଙ୍କର ହେଇଯାଉଛି 800 ଷ୍ଟୁଡେଣ୍ଟସ୍ ଆପଣଙ୍କର କହିଛନ୍ତି। ତାମାନେ ଏଇ ଯେଉଁ ଭୋଟିଂ ହେଉଛି, ଏ ଭୋଟିଂରେ କୌଣସି ସତ୍ୟତା ନାହିଁ, ଆପଣ କ୍ଲିୟର ହେଇଯାଆନ୍ତୁ। କାହିଁକି ନା 100+ କଟ୍ ଅଫ୍ ଆପଣଙ୍କର ଯିବ ଆର୍ଟ୍ସରେ, ଏଇଟା ଇମ୍ପସିବୁଲ୍। ଓକେ, କୋଶ୍ଚିନ୍ ଯେତେ ଇଜି ହେଲେ ବି ଇମ୍ପସିବୁଲ୍ ହେବ। ନର୍ମାଲ କଟ୍ ଅଫ୍ କଥା ମୁଁ କହୁଛି। ଆପଣଙ୍କର ଯେତେବେଳେ ନର୍ମାଲାଇଜେସନ୍ ହେବ, ନର୍ମାଲାଇଜେସନରେ 19-20 ମାର୍କ ବଢ଼ିବ କମିବ, ମାନେ ଯେହେତୁ ମାନେ ସବୁ ସିଫ୍ଟରେ କୋଶ୍ଚିନ୍ ପ୍ରାୟ ଲେବୁଲ୍ ଆପଣଙ୍କର ଏତେ ମାନେ ଗ୍ୟାପ୍ ନାହିଁ, ଲେବୁଲ୍ର ଗ୍ୟାପ୍ ନାହିଁ, 19-20 ଗ୍ୟାପ୍ ଅଛି। ତାହେଲେ ଏଇ ଯେଉଁ ଭୋଟ ଆସୁଛି କେଉଁଠୁ? ଏ ଭୋଟ ଆସୁଛି ଆପଣଙ୍କର CST ଦେଇନଥିବା ପିଲା, ଓକେ, ଅନ୍ୟମାନଙ୍କୁ ମାନେ ଗୁମରା କରିବା ପାଇଁ, ଅନ୍ୟମାନଙ୍କୁ ମାନେ ଡରେଇବା ପାଇଁ ଭୋଟିଂ କରୁଥିବା ପିଲା, ଓକେ, ଏବଂ ଓଭର କନଫିଡେଣ୍ଟ ହେଇକି ଆପଣ 100+ ରଖି, ମାନେ ପିଲା 100+ ରଖିବେ ନା, ମାନେ ନୁହେଁ ଯେ ପିଲା ରଖିବେନି କେହି, 100+ ରଖିବେ, କିନ୍ତୁ ଏତେ ମାତ୍ରାରେ ନୁହେଁ, ଠିକ୍ ଅଛି। ତେଣୁ ଆମେ ଯଦି କହିବା ଏଥର କୋଶ୍ଚିନ୍ ମଡରେଟ୍, ଏଥର ଆପଣଙ୍କର 70ରୁ 75 ଭିତରେ ଯାଇଥିଲା, ଯେଉଁଟାକି 8% ବର୍ତ୍ତମାନ ଅଛି। କିନ୍ତୁ ରିଏଲ୍ ଫ୍ୟାକ୍ଟ ଏଇଠି ଅଛି ଆପଣଙ୍କର। ଓକେ, ରିଏଲ୍ ଫ୍ୟାକ୍ଟ ଏଇଠି ଅଛି। ଆପଣ ଆର୍ଟ୍ସର କଟ୍ ଅଫ୍ ଏଥର ରିଏଲ୍ ଯଦି ଆମେ କହିବା ଆର୍ଟ୍ସର କଟ୍, ଆପଣ ଦେଖନ୍ତୁ, ଏଠି ମଧ୍ୟ ଆପଣ ଦେଖିବେ ଟେଲିଗ୍ରାମରେ ବି 80ରୁ ଆପଣଙ୍କର 85 ଭିତରେ 19% ଭୋଟ୍ ହେଇଛି। ଷ୍ଟିଲ୍ 19% ଭୋଟ୍ ହେଲେ ବି ମୁଁ ଯଦି କହିବି ତାହେଲେ ରିଏଲ୍ ଫ୍ୟାକ୍ଟ ସେଇଠି ଅଛି। ଆଣ୍ଡ ଆପଣଙ୍କର ଆର୍ଟ୍ସ କଟ୍ ଅଫ୍ ଆପଣ ଧରିକି ଚାଲନ୍ତୁ 80ରୁ 85 ଭିତରେ କଟ୍ ଅଫ୍, 80ରୁ 85 ମାର୍କ ଭିତରେ କଟ୍ ଅଫ୍ ଆର୍ଟ୍ସର ଧରିକି ଚାଲନ୍ତୁ। ଏବଂ ଏଇ ଯେଉଁ କଟ୍ ଅଫ୍ ରହିଛି 80ରୁ 85, କାହିଁକି କହୁଛି ନା ଆପଣଙ୍କର ହିଷ୍ଟ୍ରି ଏତେ ଇଜି ନୁହେଁ ଆପଣଙ୍କର କରିବା ମାନେ ମେଥଡ଼ ସେକ୍ସନରେ। ଓକେ, ତ 80ରୁ 85 କଟ୍ ଅଫ୍ ଧରି ଚାଲନ୍ତୁ। ଏବଂ SC ମାନେ SEBC ପିଲା ଅଛନ୍ତି, ଅଧିକା ନୁହେଁ, ଜେନେରାଲ କଟ୍ ଅଫ୍ଠୁ ଆପଣଙ୍କର ଗ୍ୟାପ୍ ମାନେ ହେଇ ହେଇ ଆପଣଙ୍କର 4 ମାର୍କ ପାଖାପାଖି ଗ୍ୟାପ୍ ହେବ, 4 ମାର୍କରୁ ଅଧିକା ହେବନି ଗ୍ୟାପ୍, 4ରୁ 5 ମାର୍କ ଗ୍ୟାପ୍, ଏସବୁ ଗ୍ୟାପ୍ ଆପଣଙ୍କର ରହିବ। And SC category, ST category, ST category ଆପଣ ଯେଉଁମାନେ ବି ଦେଇଛନ୍ତି ଏକ୍ଜାମ୍, ଆସ୍ପିରାଣ୍ଟ କମ୍, ଯେଉଁମାନେ ଦେଇଛନ୍ତି ସେମାନେ ଚାକିରି ପାଇଯିବେ। ଆଣ୍ଡ SC category କଥା ଯଦି କହିବି, SC category ଆପଣ ପାଖାପାଖି ଆପଣ ଧରି ଚାଲନ୍ତୁ ଆପଣଙ୍କର 60, ଓକେ, 60+ ଧରି ଚାଲନ୍ତୁ। ଗତ ଥର ଆପଣଙ୍କର 37 ହେଇଯାଇଥିଲା, କାହିଁକିନା ଆପଣଙ୍କର ପିଲା କ୍ୱାଲିଫାଏ କରିପାରିନଥିଲେ ଆଉ ସେଥିପାଇଁ ହେଇଯାଇଥିଲା। ଏଟା ତ କ୍ୱାଲିଫାଇ ନେଚର୍ ନାହିଁ। 60 ପାଖାପାଖି ଆପଣ ଧରିକି ଚାଲନ୍ତୁ, 55ରୁ 60, 55ରୁ 60 ଆପଣଙ୍କର SC ପିଲା ଧରିକି ଚାଲନ୍ତୁ, ST qualified ଚାକିରି ପାଇଯିବେ।
ଠିକ୍ ଅଛି। ଦେନ୍ ଆପଣଙ୍କର ଯଦି ଭିନ୍ନ ମତାମତ ହେଇଥିବ, ଆପଣ କମେଣ୍ଟ ବକ୍ସରେ କହିପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଆର୍ଟ୍ସର ଦେଖିଲେ, ବର୍ତ୍ତମାନ PCM ଦେଖିବା। ଓକେ, PCM, CBZ, Hindi, Sanskrit, PT ବି ଅଛି, ଆମେ ଦେଖିବା। ତ ପ୍ରଥମ କଥା ଆପଣ ଦେଖନ୍ତୁ, PCM ଆମର ଭୋଟିଂ କେତେ ଆସିଛି? ଭୋଟିଂ ଆସିଛି 2.54K, ମାନେ ପାଖାପାଖି 2500 ଭୋଟିଂ ଆସିଛି। ତ ସେଥିରୁ 100+ ଆପଣଙ୍କର 33% ପିଲା କହୁଛନ୍ତି। ତ 33% ମାନେ ଆପଣଙ୍କର 330 ପିଲା ହେଲେ ଆପଣଙ୍କର 6 60 700 ପିଲା ପାଖାପାଖି, ଆପଣଙ୍କର 700 ପ୍ଲସ୍ ପିଲା କହୁଛନ୍ତି ଆମେ 100 ପ୍ଲସ୍ ରଖିବୁ। ଠିକ୍ ଅଛି। ତ ସେଭଳିଆ ଭାବରେ ଟେଲିଗ୍ରାମରେ ବି ପୋଷ୍ଟ ହେଇଥିଲା, ଟେଲିଗ୍ରାମରେ ବି ଦେଖିବା। ଓକେ, ଟେଲିଗ୍ରାମରେ ବି ଦେଖନ୍ତୁ। ଟେଲିଗ୍ରାମରେ ଆପଣଙ୍କର PCM, ଏଇଟା CBZ, ତ PCM ପିଲା କହୁଛନ୍ତି 100 ପ୍ଲସ୍, 700 ଆପଣଙ୍କର ଭୋଟ ହେଇଛି। ତ ଏଇଟା ମୁଁ ଦେଖେଇ ଦେବାକୁ ଚାହେଁ ଆପଣଙ୍କୁ। ଓକେ, PCM ଆପଣ ଦେଖନ୍ତୁ, ଏଠି ଆପଣଙ୍କର PCM ଏଇଟା ରହିଛି। ତ ଏଠି ଭୋଟିଂ ହେଇଛି 1700 ପ୍ଲସ୍ ଭୋଟିଂ ହେଇଛି ଆଣ୍ଡ 36% କହିଛନ୍ତି 100 ପ୍ଲସ୍ ରଖିବୁ। ତାମାନେ ଏଠି ମଧ୍ୟ ଆପଣଙ୍କର ପାଖାପାଖି ଆସିଯାଉଛି, ଯଦି ଭୋଟିଂ ଆମେ ଦେଖିବା, ପାଖାପାଖି 700ରୁ ଆପଣଙ୍କର 800 ଭୋଟିଂ ଆସିଯାଉଛି, ମାନେ 100 ପ୍ଲସ୍, ମାନେ UR seat ସରିଯାଉଛି, UR SC ସରିଯାଉଛି। ତାମାନେ କ'ଣ ଆପଣଙ୍କର 100 ପ୍ଲସ୍ କଟଅଫ୍ ଯିବ। ଓକେ, PCM ଯଦି 100 ପ୍ଲସ୍ କଟଅଫ୍ ଯିବ ଆଣ୍ଡ ଆପଣଙ୍କର ଯଦି ମାନେ କୋଶ୍ଚିନ୍ ଯେଉଁ ରହିଛି, କୋଶ୍ଚିନ୍କୁ ଆପଣ ଧଜିଆ ଉଡ଼େଇକି ଆସିବେ, ତାହେଲେ ଏକ୍ଜାମ୍ ହେବାର କିଛି ଆବଶ୍ୟକତା ନାହିଁ। ତେଣୁ ଆଟଲିଷ୍ଟ ଯାହା ଆମେ ପର୍ପସ୍ ରଖୁଛୁ, ପିଲାଙ୍କୁ ହେଲ୍ପ କରିବା ପର୍ପସ୍ରେ ଏ ପୋଲିଂ କରୁଛୁ, ତାକୁ ମିସଗାଇଡ଼ କରନ୍ତୁନି। ଭୁଲ ଇନଫର୍ମେସନ୍ ଏଠି ଦିଅ, ଆପଣ ଏକ୍ଜାମ୍ ଦେଇନାହାନ୍ତି ବା ଦେଇଛନ୍ତି, ଆପଣ ଏଭଳିଆ ଇନଫର୍ମେସନ୍ ଭୁଲ ଦେଉଛନ୍ତି, ତ ଏଇଟା ଦିଅନ୍ତୁନି, ପିଲାଙ୍କୁ ଅସୁବିଧା ହେଇପାରେ। ତେଣୁ ଆପଣ PCMରେ ମୁଁ କ୍ଲିୟର କଟ୍ ଆପଣଙ୍କୁ କହିବି, ଆପଣ ଏଇ 80ରୁ 85 ଆପଣଙ୍କର ଯଦି ରଖୁଛନ୍ତି, then you are safe. Okay, 80ରୁ 85ରେ ଆପଣ ସେଫ୍ ରହିଛନ୍ତି। SEBC ଆପଣଙ୍କର 4ରୁ 5 ମାର୍କ ରିଡ୍ୟୁସ୍ ହେବ। ଆଣ୍ଡ ଆପଣ ଜଣେ ଅଛନ୍ତି SC ST ପିଲା, ସେମାନେ 55 ପାଖାପାଖି ରଖୁଛନ୍ତି ଯଦି, ସେମାନଙ୍କର ସେଫ୍ ଜୋନ୍ ରହୁଛି। ଆଣ୍ଡ ST ପିଲା ପାସ୍ କଲେ ଚାକିରି। ଠିକ୍ ଅଛି, CBZକୁ ଯିବା। CBZ ଗଲେ ଆପଣ CBZ ଦେଖିବା ବର୍ତ୍ତମାନ। ତ ଏଇଟା ହେଉଛି CBZ। CBZ ଦେଖନ୍ତୁ, CBZର ଭୋଟିଂ ଆସିଛି 2000, ଏଥିରୁ 110 ପ୍ଲସ୍, ଯଦି ମୁଁ 150 ଲେଖିଥାନ୍ତି ସେ ଭୋଟ ଦେଇଦେଇଥାନ୍ତେ। ଆଣ୍ଡ 100ରୁ 105, କାହିଁକିନା ମୁଁ ଏଥିପାଇଁ ଦେଲି ଯେ ଜଣେ କହୁଥିଲେ ପିଲା 120 ପ୍ଲସ୍ ଆସିବ ଆପଣଙ୍କର କଟଅଫ୍। ଓକେ, ଏଇଟା କ'ଣ ସମ୍ଭବ? ଦେଖନ୍ତୁ, ଏଠି 16%, 23%, ତାମାନେ ଆପଣଙ୍କର ଏଠି ପାଖାପାଖି 40% ଯଦି ଆମେ ଧରିବା, ତାହେଲେ 2000 40% ଆପଣଙ୍କର 800। ଓକେ, 800 ପିଲା ଆପଣଙ୍କର 100 ପ୍ଲସ୍, ମାନେ କଟ୍ ଅଫ୍ 800 ଆପଣଙ୍କର ଯେଉଁ ରହିଛି 100 ପ୍ଲସ୍ କନଫର୍ମ। କିନ୍ତୁ ନୁହେଁ, ଏହା ନୁହେଁ, ଏହା ଭୁଲ ତଥ୍ୟ। ଏଇଟା ପିଲାଙ୍କୁ ମାନେ ଗୁମରା କରିବା ପାଇଁ ଏ ଜିନିଷ କରାଯାଉଛି, ପିଲାମାନେ ମାନେ ଭୋଟିଂ କରୁଛନ୍ତି। ଏବଂ ଏଠି ଦେଖିବେ ତାହେଲେ ମୁଁ ଭୋଟିଂ ଏଥିପାଇଁ ଆରମ୍ଭ କରୁନଥିଲି। ଓକେ, 1624 ଏବଂ 45%, ପାଖାପାଖି 50% କହୁଛନ୍ତି, 800 ଆପଣଙ୍କର ପିଲା କହୁଛନ୍ତି ଆମେ କରିଛୁ 100 ପ୍ଲସ୍ ଆମେ ସ୍କୋର କରିଛୁ। ଏଇଟା କ'ଣ ସମ୍ଭବ? ଏଇଟା ସମ୍ଭବ ନୁହେଁ। ତେଣୁ ଆମର ଯଦି ପ୍ରେଡିକ୍ଟ କରିବା ଆମେ କେତେ ସ୍କୋର ଆମର ଆସୁ, ଯେଉଁଟା ଆମେ କହିପାରିବା ଯେ ନା ଏଇଟା ଆମେ ସ୍କୋର। ଦେଖନ୍ତୁ, ଆପଣଙ୍କର ମୁଁ କହି ରଖୁଛି, ଯେହେତୁ CBZ ଟିକେ ଏକ୍ସଟ୍ରିମ୍ ଇଜି ଥିଲା, 90ରୁ 95, 90ରୁ 95 ଆପଣ ରଖୁଛନ୍ତି ତ ଆପଣ ସେଫ୍ ଜୋନ୍ରେ ରହୁଛନ୍ତି। କଟଅଫ୍ କଥା ମୁଁ କହୁନି ବିଲକୁଲ, ସେଫ୍ ଜୋନ୍ କଥା କହୁଛି। ଆଣ୍ଡ ଯଦି ଆପଣ ମାନେ SEBC category ବିଲଙ୍ଗ କରୁଛନ୍ତି, ଆପଣ 80 ପ୍ଲସ୍ ରଖୁଛନ୍ତି, ଦେନ୍ ଆପଣ ସେଫ୍ ଅଛନ୍ତି, 80ରୁ 85 ପାଖାପାଖି ସେଫ୍ ଅଛନ୍ତି। ଆଣ୍ଡ SC category କଥା କହିବି, ଆପଣଙ୍କର 60 ପ୍ଲସ୍ ସେଫ୍ ଅଛନ୍ତି। ଆଣ୍ଡ ST category କଥା କହିବି, ପାସ୍ରେ ଚାକିରି। ଠିକ୍ ଅଛି, କ୍ଲିୟର ହେଲେ CBZ। ଦେନ୍ ଆମେ ଯିବା, ଦେନ୍ ଆମେ ବର୍ତ୍ତମାନ ଯିବା ହିନ୍ଦୀ ସାଂସ୍କ୍ରିଟ ପିଟି ଆଡ଼କୁ। ହିନ୍ଦୀ ସାଂସ୍କ୍ରିଟ ପିଟି ବି ଆପଣ ଟିକେ ଦେଖି ନିଅନ୍ତୁ, ନଜର ପକାନ୍ତୁ। ତ ବର୍ତ୍ତମାନ ଆମେ ଆସିବା, ଏଇଟା ହେଉଛି ହିନ୍ଦୀ। ହିନ୍ଦୀରେ ପିଲା କହିଲେ ଆମେ 55% ପିଲା 90 ପ୍ଲସ୍। ଓକେ, ତାମାନେ ଏଠି ଆପଣଙ୍କର 1.1K ହେଲେ, ଯଦି ଭୋଟିଂ ହେଇଛି 1.1K, ତାମାନେ ଏଠି ପାଖାପାଖି ଯଦି ପିଲା ଆସୁଛନ୍ତି, ପାଖାପାଖି 600 ପ୍ଲସ୍ ପିଲା ଆସୁଛନ୍ତି, କହୁଛନ୍ତି ଆମେ 100 ପ୍ଲସ୍, ମାନେ ଆପଣଙ୍କର ସେମାନେ 100 ପ୍ଲସ୍, 90 ପ୍ଲସ୍ ହିଁ ବର୍ତ୍ତମାନ କଟ୍ ଅଫ୍ କରିଦେଲେ। କଟ୍ ଅଫ୍ ଆପଣଙ୍କର ଯେତିକି ଥିଲା ସିଟ୍, ସେତିକି ଯଦି ସେମାନେ ନେଇଯାଉଛନ୍ତି, କଟ୍ ଅଫ୍ ସରିଗଲା ନା। ତେଣୁ କିନ୍ତୁ ଟେଲିଗ୍ରାମରେ କ'ଣ ପିଲାମାନେ ଭୋଟିଂ କରିଥିଲେ ସେଇଟା ବି ଦେଖିବା। ହିନ୍ଦୀର ଭୋଟିଂ ଆମେ ଟେଲିଗ୍ରାମରେ ଦେଖିନେବା। ତ ଏଇଟା ରହିଛି ଆପଣଙ୍କର PCM, ଦେନ୍ ଆପଣଙ୍କର PET, ଦେନ୍ ସାଂସ୍କ୍ରିଟ, ଦେନ୍ ଆପଣଙ୍କର ହିନ୍ଦୀ। ହିନ୍ଦୀରେ ଏଠି ଆପଣଙ୍କର ଭୋଟିଂ ଆସିଲା କେତେ ନା 1100 ଆପଣଙ୍କର 29 ଭୋଟ ଆସିଲା, 1129ଟି ଭୋଟ ଆସିଲା ହିନ୍ଦୀରେ।
ତ 1129ରେ 100 ପ୍ଲସ୍ କହୁଛନ୍ତି ଆମେ 50%, ମାନେ ଆପଣଙ୍କର 550, 550, ଓକେ। ଇଏ କହୁଛନ୍ତି ଆମେ 50% ଆମେ କରିଛୁ, ଆମର ରେଜଲ୍ଟ ହେଉଛି 50%, ଠିକ୍ ଅଛି। ତ ଯଦି ଆମେ ହିନ୍ଦୀର ଦେଖିବା, ହିନ୍ଦୀର ଆମେ ସେ ବିଷୟରେ କଥା ହେଉଥିଲେ, ତ ହିନ୍ଦୀର ଆପଣଙ୍କର ଯେହେତୁ ଭୋଟିଂ ଭୁଲ ଆସୁଛି, ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ 80ରୁ 85 ସ୍କୋର କରୁଛନ୍ତି ସେଫ୍ ଜୋନ୍ରେ ଅଛନ୍ତି, ଓକେ। ଆଣ୍ଡ ସେଭଳି ସାଂସ୍କ୍ରିଟ ଭୋଟ ବି ଗଲତ ଆସୁଛି, ଭୁଲ ଆସୁଛି। ସାଂସ୍କ୍ରିଟ 2000 ଭୋଟ ଆସିଛି, ୟୁଟ୍ୟୁବରେ 2000 ଭୋଟ ଆସିଛି, ସେଇଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଓକେ। ତ 2000 ଭୋଟ ଆପଣଙ୍କର ଆସିଛି 100 ପ୍ଲସ୍, ମାନେ ଏଇଟା ମାନେ ଅନବିଲିଭେବଲ୍ ଭୋଟ ଆସୁଛି, ଓକେ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଆସୁଛି ପିଟି ସାଂସ୍କ୍ରିଟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଂସ୍କ୍ରିଟ ଆପଣ ଦେଖନ୍ତୁ 2000 ଭୋଟ ଆସିଛି, ତ 2000 ଭୋଟ ଆସିଛି 90 ପ୍ଲସ୍। କଟଅଫ୍ କ'ଣ 90 ପ୍ଲସ୍ ଯିବ? ଓକେ, କଟଅଫ୍ ଆପଣଙ୍କର ଏତେ ଯିବନି। କଟଅଫ୍ ଯଦି ମୁଁ ସାଂସ୍କ୍ରିଟ କହିବି, ଗତ ଥର ବି ଟିକେ ହାଇ ଯାଇଥିଲା, ଷ୍ଟିଲ୍ ଏଥର ଏତେ ଯିବନି, ସେଇ 80ରୁ 85 ରହିବ। ଏବଂ ପିଇଟି ପିଲାମାନଙ୍କ କଥା କହିବି, ପିଇଟିର କଟଅଫ୍ ଯେଉଁ କହୁଛନ୍ତି 100 ପ୍ଲସ୍, କୋଶ୍ଚିନ୍ ଇଜି ଥିଲା, ମାନେ ମୁଁ ବି ସେଇଟା ମାନୁଛି। ତା ମାନେ ନୁହେଁ ଯେ କଟଅଫ୍ ଆପଣଙ୍କର 90 ପ୍ଲସ୍, ଆପଣଙ୍କର 100 ପ୍ଲସ୍ ଯିଏ ଯିବ। କଟଅଫ୍ ଆପଣଙ୍କର କାହିଁକିନା ପିଇଟି ଏଥର ଟିକେ ମାନେ କାରବାର ଅଧିକ ହୋଇଛି, ତଥାପି କଟଅଫ୍ ଆମେ ସେଫ୍ ଜୋନ୍ ରଖିପାରିବା, 80ରୁ 85 ସେଫ୍ ଜୋନ୍ ଆପଣ ରହିପାରିବେ। ହିନ୍ଦୀ ସାଂସ୍କ୍ରିଟ ପିଇଟି ଆପଣ ଯଦି 80 ପ୍ଲସ୍ ରଖୁଛନ୍ତି ସେଫ୍, PCM ମଧ୍ୟ ଆପଣଙ୍କର 80 ପ୍ଲସ୍ ରଖୁଛନ୍ତି, ଆର୍ଟ୍ସ ମଧ୍ୟ ଆପଣଙ୍କର 80 ପ୍ଲସ୍ ରଖୁଛନ୍ତି ସେଫ୍, ସମସ୍ତେ ସେଫ୍, ଓକେ। ସମସ୍ତେ କେହି ଏ ଭିତରୁ ବାଦ ପଡ଼ିବେ ନାହିଁ। କଟଅଫ୍ କମିପାରେ, କଟଅଫ୍ ଆପଣଙ୍କର ଏଥିରେ ହିନ୍ଦୀ ସାଂସ୍କ୍ରିଟ ପିଇଟି 70 75 ବି ଯାଇପାରେ, କିନ୍ତୁ ସେଫ୍ ଜୋନ୍ କଥା ମୁଁ ଆପଣଙ୍କୁ କହୁଛି। ଆଣ୍ଡ ଟିକେ କେବଳ CBZ କ୍ଷେତ୍ରରେ ଆମେ ପ୍ରେଡିକ୍ଟ କରିପାରିବା 90 ପ୍ଲସ୍, ଓକେ। ତ ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍। ଦେନ୍ ମତାମତ ଆପଣଙ୍କର ପସନ୍ଦ ଆସିପାରେ ନ ଆସିପାରେ, ସମସ୍ତଙ୍କର ଭିନ୍ନ ମତାମତ। କିଏ ଯଦି ଭଲ କରିଥିବ ସେ କହିବ ନାଇଁ କଟଅଫ୍ ଅଧିକ ଯିବ, କିଏ ଯଦି ଖରାପ କରିଥିବେ ସେ ବି ଆଶା ରଖିବେ ନାଇଁ କଟଅଫ୍ 50ରେ ବି କଟଅଫ୍ 50 ମାର୍କରେ ବି ପ୍ଲସ୍ରେ ବି କଟଅଫ୍ ଯିବ ଏବଂ ମୁଁ ସିଲେକ୍ସନ୍ ହେବି। କିନ୍ତୁ ସେଥିପାଇଁ ତ ସମସ୍ତେ ଦାୟୀ ହେଇପାରିବେନି। ତ ଆମର ଯାହା ପ୍ରେଡ଼ିକ୍ସନ୍ ଥିଲା, ପିଲାଙ୍କ ମତାମତ ଥିଲା, ତା ଭୁଲ ସାବ୍ୟସ୍ତ ହେଲା ଏବଂ ଯାହା ସେମାନେ ମତାମତ ଦେଇଛନ୍ତି 100 ପ୍ଲସ୍ ଏ ସମ୍ଭବ ନୁହେଁ କଟଅଫ୍ ଯିବା। ଏବଂ ଯାହା ଆମେ ନିର୍ଯାସ ବର୍ତ୍ତମାନ ବାହାରିଲା ସେଟା ଆପଣଙ୍କର ବିଫୋର୍ ନର୍ମାଲାଇଜେସନ୍ ମାର୍କ, ଏବଂ ନର୍ମାଲାଇଜେସନ୍ରେ କିଛି କମିବ କିଛି ବଢ଼ିବ, କିନ୍ତୁ 19-20 ଅଧିକା ନୁହେଁ। ନର୍ମାଲାଇଜେସନ୍ ମାର୍କରେ ଆପଣ 2 ମାର୍କରୁ 4 ମାର୍କ ଭିତରେ କମା ବଢ଼ା ଦେଖିପାରିବେ, କାହାର 2-4 ମାର୍କ ବଢ଼ିଯିବ, କାହାର 2-4 ମାର୍କ କମିଯିବ, ଅଧିକା ଆପଣ ଦେଖିବାକୁ ପାଇବେନି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ଧନ୍ୟବାଦ।